ସମର୍ଥକମାନେ ନିଜ ଲଣ୍ଡିତ ମସ୍ତକର ଫଟୋ ସହ ସୋସିଆଲ ମିଡିଆରେ ନିଜ ଯୁକ୍ତି ଲେଖିଛନ୍ତି। ତେବେ ଆଦିତ୍ୟଙ୍କ ମୃତ୍ୟୁ ପଛର ଅପରାଧୀ ଏବଂ ସେମାନଙ୍କୁ ସୁରକ୍ଷା ଦେଉଥିବା ଲୋକଙ୍କୁ ବିରୋଧ କରି ସେମାନଙ୍କୁ ଜୀବନ୍ତ ଶୁଦ୍ଧି ହୋଇ ପ୍ରତିବାଦ କରାଯାଉଥିବା ସମସ୍ତଙ୍କ ଫଟୋରେ ଉଲ୍ଲେଖ। ନ୍ୟାୟ ପାଇଁ ନୂଆ ଅଭିଯାନ। ଆଦିତ୍ୟଙ୍କ ଆତ୍ମାକୁ ନ୍ୟାୟ ଦେବାକୁ ଆରମ୍ଭ ହେଲା ଅଭିଯାନ। ମାନବ ପ୍ରେମୀଙ୍କ ପାଇଁ ମୁଣ୍ଡନ ହେଲେ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ ପାଇଁ ଦାବି କରି ଆଗେଇ ଆସିଲେ। ଆଳିରୁ ଆନ୍ଦପୁର, ରାଜନଗରରୁ ରାଉରକେଲା, ସବୁଠି ସମାଜସେବୀ ଆଦିତ୍ୟ ଦାସଙ୍କ ପାଇଁ ଲଣ୍ଡା ଅଭିଯାନ। ମାନବ ପ୍ରେମୀଙ୍କ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି କରି ସାରା ଓଡ଼ିଶାରୁ ଆସିଲା ଲଣ୍ଡା ହେବାର ଫଟୋ। ଆଉ ସୋସିଆଲ ମିଡିଆରେ ଟ୍ରେଣ୍ଡ କଲା #JusticeForAditya। ଶହ ଶହ ସଂଖ୍ୟାରେ ଯୁବକ ତଥା ଆଦିତ୍ୟଙ୍କ ପ୍ରଶଂସକ ଲଣ୍ଡା ହେବା ସହ ସିବିଆଇ ତଦନ୍ତ କରି ରହସ୍ୟମୟ ମୃତ୍ୟୁ ଉପରୁ ପରଦା ହଟାଇବାକୁ ଦାବି କରିଛନ୍ତି। ସମର୍ଥକମାନେ ନିଜ ଲଣ୍ଡିତ ମସ୍ତକର ଫଟୋ ସହ ସୋସିଆଲ ମିଡିଆରେ ନିଜ ଯୁକ୍ତି ଲେଖିଛନ୍ତି। ତେବେ ଆଦିତ୍ୟଙ୍କ ମୃତ୍ୟୁ ପଛର ଅପରାଧୀ ଏବଂ ସେମାନଙ୍କୁ ସୁରକ୍ଷା ଦେଉଥିବା ଲୋକଙ୍କୁ ବିରୋଧ କରି ସେମାନଙ୍କୁ ଜୀବନ୍ତ ଶୁଦ୍ଧି ହୋଇ ପ୍ରତିବାଦ କରାଯାଉଥିବା ସମସ୍ତଙ୍କ ଫଟୋରେ ଉଲ୍ଲେଖ ରହିଛି। ସେପଟେ ଦିନ ଗଡ଼ିବା ସହ ରହସ୍ୟ ଘେରକୁ ଠେଲି ହୋଇଯାଉଛି ମାନବ ପ୍ରେମୀଙ୍କ ମୃତ୍ୟୁ ମାମଲା। ଆତ୍ମହତ୍ୟା ନା ହୋଇଛି ଷଡ଼ଯନ୍ତ୍ର ଭରା ହତ୍ୟା, ଏଯାଏଁ ଆଦିତ୍ୟଙ୍କ ମୃତ୍ୟୁ ସସ୍ପେନ୍ସରେ ରହିଯାଇଛି। ତେବେ ଚର୍ଚ୍ଚିତ ଚେହେରା ଆଦିତ୍ୟ ଦାସ ମୃତ୍ୟୁ ମାମଲାର ଖୋଳତାଡ଼ କରୁଛି ଜିଆରପି। ଆଦିତ୍ୟଙ୍କ ପତ୍ନୀ, ପରିବାର ଲୋକଙ୍କ ସମେତ ସାଙ୍ଗସାଥୀକୁ ପଚରାଉଚରା ପରେ ଏବେ ବିଦ୍ୟାଶ୍ରୀଙ୍କ ବାପଘରେ ପହଞ୍ଚିଛି ଜିଆରପି ପୁଲିସ। କଟକ ସ୍ଥିତ ବାସଭବନରେ ଜିଆରପି ପୁଲିସ ବିଦ୍ୟାଶ୍ରୀଙ୍କ ଘର ଲୋକଙ୍କୁ ପଚରାଉଚରା କରିଛି। ଦିନକୁ ଦିନ ଆଦିତ୍ୟଙ୍କ ସ୍ତ୍ରୀ, ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ଭିନ୍ନ ଭିନ୍ନ ବୟାନ ମାମଲାକୁ ବୁଢ଼ିଆଣୀ ଜାଲରେ ଛନ୍ଦି ଦେଉଛି। ତେବେ କେବେ ଉଠିବ ଆଦିତ୍ୟ ମୃତ୍ୟୁ ଉପରୁ ରହସ୍ୟର ପର୍ଦ୍ଦା? ହତ୍ୟା ନା ଆତ୍ମହତ୍ୟା, ଏହାକୁ ପ୍ରମାଣିତ କରିବାକୁ ପୋଲିସ ତଦନ୍ତ କରୁଥିବା ବେଳେ ମୃତ୍ୟୁର ପ୍ରକୃତ ସତ୍ୟ ଏବଂ ଯଦି ହତ୍ୟା ହୋଇଥାଏ ତେବେ କିଏ ସେ ହତ୍ୟାକାରୀ, ତାକୁ ସାମ୍ନାକୁ ଆଣିବାକୁ ଏବେ ଚାରିଆଡୁ ହେଉଛି ଦାବି। ଆଉ ୟାରି ଭିତରେ ଆଦିତ୍ୟଙ୍କୁ ନ୍ୟାୟ ପାଇଁ ଆରମ୍ଭ ହୋଇଛି ଲଣ୍ଡା ଅଭିଯାନ।
Subscribe A4 Arup YouTube channel for new updates.